ଆଜି ମୁଁ ଆପଣଙ୍କୁ କିଛି ଭାଗ୍ୟଶାଳୀ ରାଶି ବିଷୟରେ କହିବି, ଯାହାଙ୍କ ଉପରେ ଭଗବାନ ବଜରଙ୍ଗବାଲିଙ୍କ ବିଶେଷ କୃପା ହେବାକୁ ଯାଉଛି। ଭଗବାନ ବଜରଙ୍ଗବାଲିଙ୍କ ଦୟା ଦୃଷ୍ଟିରୁ ଆପଣଙ୍କ ଜୀବନରେ ସବୁ ପ୍ରକାରର ଖୁସି ଆସିବ। ଏହି ରାଶିଗୁଡ଼ିକ କଠିନରୁ କଠିନ କାର୍ଯ୍ୟକୁ ସହଜରେ କରି ଆଗକୁ ବଢ଼ିବେ। ପରିଶ୍ରମୀ, ଦିନ ମଜୁରିଆ କାମ କରୁଥିବା ବ୍ୟକ୍ତିବିଶେଷମାନେ ଅତି ଶୀଘ୍ର ହିଁ ବଜରଙ୍ଗବାଲିଙ୍କ ଦୟାରୁ ବହୁ ଟଙ୍କା ପ୍ରାପ୍ତ କରିବେ, ଯାହାଦ୍ୱାରା ଆପଣ ସପରିବାର ସହିତ ଖୁସିରେ ରହିବେ। ଆପଣଙ୍କ ପରିବାରରେ ଖୁସି ରହିବ। ଆପଣଙ୍କ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ହେବାର ସମ୍ଭାବନା ରହିଛି। ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ଭଲ ଦେଖାଯାଉଛି। ଭଗବାନ ବଜରଙ୍ଗବାଲିଙ୍କ ନାମ ନେଇ ଯଦି ଆପଣ ସବୁ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳ ମିଳିବ। ଶନିବାର ଦିନ ବ୍ରତ ରଖନ୍ତୁ। ବ୍ରତ ରଖିବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ସବୁ ଦୁଃଖ ସବୁଦିନ ପାଇଁ ଶେଷ ହୋଇଯିବ। ସପରିବାର ଆପଣଙ୍କୁ ଭରପୁର ସହଯୋଗ ମିଳିବ। ଅତି ଶୀଘ୍ର ଆପଣଙ୍କର ଭେଟ କୌଣସି ବଡ଼ ସରକାରୀ ଅଧିକାରୀଙ୍କ ସହିତ ହୋଇପାରେ, ଯାହାଦ୍ୱାରା ଆପଣଙ୍କର ଅଟକି ଯାଇଥିବା ସରକାରୀ କାର୍ଯ୍ୟ ଅତି ଶୀଘ୍ର ପୂର୍ଣ୍ଣ ହୋଇଯିବ। କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଅତି ଶୀଘ୍ର ନିଜ କାମ କାର୍ଯ୍ୟରେ ବୃଦ୍ଧି ଦେଖିବାକୁ ମିଳିବ। ତ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ। ପ୍ରଥମେ ରହିଛି ତୁଳା ରାଶି। ଯଦି ଆପଣ ମନ ଲଗେଇ ପରିଶ୍ରମ କରିବେ, ତାହେଲେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷମାନେ ନିଜ ବେପାର ବାଣିଜ୍ୟରେ ବହୁ ଧନର ଲାଭ ଦେଖିବାକୁ ମିଳିବ। କିନ୍ତୁ ଆପଣଙ୍କୁ ଏହି ସମୟରେ ନିଜ କ୍ରୋଧକୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଆପଣଙ୍କ ସଫଳତା ଦେଖି ଆପଣଙ୍କ ଶତ୍ରୁମାନେ ଚିନ୍ତାରେ ପଡ଼ିଯିବେ ଏବଂ ଆପଣଙ୍କ କ୍ଷତି କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଆପଣଙ୍କ ଶତ୍ରୁମାନେ କେବେ ମଧ୍ୟ ସଫଳ ହୋଇପାରିବେ ନାହିଁ। ବିଦ୍ୟାର୍ଥୀମାନେ ଅତି ଶୀଘ୍ର ହିଁ ନିଜ ଗୁରୁଜନମାନଙ୍କ ଠାରୁ କୌଣସି ବଡ଼ ସମ୍ମାନ ମିଳିପାରେ। ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି। ଘର ପରିବାରରେ ନିଜ ସ୍ତ୍ରୀର ସହଯୋଗ ସବୁଠାରୁ ଅଧିକ ଆପଣଙ୍କୁ ମିଳିବ। ସୁଖ ଦୁଃଖରେ ଆପଣଙ୍କ ସ୍ତ୍ରୀ ଭରପୁର ଆପଣଙ୍କର ସାଥ ଦେବ। ଛୋଟ ଭାଇମାନଙ୍କ ଠାରୁ ଭଲ ଖବର ମିଳିବ, ଯାହା ଜାଣି ଆପଣ ଖୁସି ହେବେ। ବଜରଙ୍ଗବାଲିଙ୍କ କୃପା ଦୃଷ୍ଟି ଆପଣଙ୍କ ଛୁଆମାନଙ୍କର ସବୁଠାରୁ ଅଧିକ ରହିବ, ଯାହାଦ୍ୱାରା ଆପଣ ଆପଣଙ୍କର ସନ୍ତାନମାନେ ସମାଜରେ ନିଜ ନାମ ଉଚ୍ଚ ସ୍ଥାନକୁ ନେଇଯିବେ। ଆସୁଥିବା ସମୟରେ ଆପଣଙ୍କୁ କୌଣସି କମ୍ପିଟେଟିଭ ଏକ୍ଜାମ ବି ସଫଳତା ମିଳିବାର ଯୋଗ ବନୁଅଛି। ଆପଣ ଶନିବାର ଦିନ ଭଗବାନ ବଜରଙ୍ଗବାଲିଙ୍କ ଆଗରେ ଦୀପ ଲଗାନ୍ତୁ, ବ୍ରତ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ କଷ୍ଟ ଦୂର ହୋଇଯିବ। ତୃତୀୟ ରାଶି ହେଉଛି ସିଂହ ରାଶି। ଏହି ରାଶିର ଜାତକଙ୍କୁ ଜୀବନ ସାଥୀ ଆଡ଼ରୁ ଶାରୀରିକ ଏବଂ ମାନସିକ ଶାନ୍ତି ମିଳିବ। ସମୟ ସମୟରେ ହେଉଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ବିଶେଷ ଭଲ ରହିବ। ଆସୁଥିବା ସମୟ ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କ ଆୟରେ ବୃଦ୍ଧିର ଯୋଗ ବଢ଼ୁଛି। ହଠାତ୍ ଆପଣଙ୍କୁ ବଡ଼ ଧନ ଲାଭ ମିଳିପାରେ। ମା ବାପାଙ୍କର ଆଶୀର୍ବାଦ ଆପଣଙ୍କର ସହିତ ରହିବ। ହଠାତ୍ରେ ଆପଣଙ୍କୁ ଆର୍ଥିକ ଲାଭ ମିଳିବାର ଯୋଗ ରହିଛି। ଘରୋଇ ପରିବାରରେ ନିଜ ନିଜ ଭିତରେ ପ୍ରେମ ବଢ଼ିବ। ଚତୁର୍ଥ ରାଶି ହେଉଛି ବୃଷ ରାଶି। ଏହି ସମୟରେ ଆପଣ ମାନସିକ ଖୁସିରେ ରହିବେ। ବଜରଙ୍ଗବାଲିଙ୍କ କୃପାରୁ ଆପଣଙ୍କୁ ବିଭିନ୍ନ ସ୍ତରରେ ଧନଲାଭ ହେବ। ଅଧୁରା ଇଚ୍ଛା ଗୁଡ଼ିକ ଅତି ଶୀଘ୍ର ପୂର୍ଣ୍ଣ ହେବ। ଆପଣ ନିଜ ଜୀବନକୁ ସୁଖ ସହିତ ବ୍ୟତୀତ କରିବେ। ସନ୍ତାନର ଉନ୍ନତିରେ ଆପଣଙ୍କ ମନ ପ୍ରସନ୍ନ ରହିବ। ମୂଲ୍ୟବାନ ଜିନିଷ କିଣିପାରନ୍ତି। ସନ୍ତାନ ତରଫରୁ ଆପଣଙ୍କୁ ବଡ଼ ଖୁସି ଖବର ମିଳିବ, ଯାହାଦ୍ୱାରା ଆପଣଙ୍କର ମନ ପ୍ରସନ୍ନ ରହିବ। ଶିକ୍ଷା କ୍ଷେତ୍ରରେ ଜଡ଼ିତ ଥିବା ଛାତ୍ରଛାତ୍ରୀମାନଙ୍କୁ ଭଲ ମାର୍ଗଦର୍ଶନ ପ୍ରାପ୍ତ ହେବ। ପଞ୍ଚମ ରାଶି ହେଉଛି ମେଷ ରାଶି। ଆପଣଙ୍କ ଜୀବନରେ ଆସୁଥିବା ସବୁ ପ୍ରକାରର ଦୁଃଖକୁ ନିବାରଣ ହେବ। ଆପଣ ନିଜ ଜୀବନରେ ଦୁଇଗୁଣା ଉନ୍ନତି ହାସଲ କରି ଆଗକୁ ବଢ଼ିବେ। ଜୀବନରେ ହେଉଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ଖାସ୍ ରହିବ। ବଜରଙ୍ଗବାଲିଙ୍କ କୃପାରୁ ଆପଣଙ୍କ ଧନର ସହିତ ଖୁସି ମଧ୍ୟ ମିଳିବ। ଯେଉଁମାନଙ୍କର ବିବାହ ହେଉନାହିଁ, ସେମାନଙ୍କ ବିବାହର ଯୋଗ ବି ଆଗକୁ ନିଶ୍ଚିତ ବନିବ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ତାଙ୍କୁ ଭଲ ଦରମା ସହିତ ଚାକିରି ମଧ୍ୟ ମିଳିବ। ଆପଣଙ୍କୁ ସମସ୍ତଙ୍କର ସାଥ ମିଳିବ। ଷଷ୍ଠ ରାଶିଟି ହେଉଛି କୁମ୍ଭ ରାଶି। ଆସୁଥିବା ସମୟ ନିଜ ଜୀବନରେ ବହୁତ ଖୁସି ଖବର ମିଳିବାର ଯୋଗ ରହିଛି। ଆପଣଙ୍କ ଭାଗ୍ୟ ମଧ୍ୟ ବଦଳିବା ପାଇଁ ଯାଉଛି ଏବଂ ଆପଣଙ୍କ ଜୀବନରେ ଅନେକ ପ୍ରକାରର ଖୁସି ଆପଣଙ୍କ ସାମ୍ନାକୁ ଆସୁଛି। କୋର୍ଟ କଚେରୀ କ୍ଷେତ୍ରରେ ଆପଣ ନିଶ୍ଚିତ ଜିତିବେ। ସାମାଜିକ କ୍ଷେତ୍ରରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ଏହି ସମୟରେ କୌଣସି ବାଦ ବିବାଦରେ ପଡ଼ନ୍ତୁ ନାହିଁ। ସନ୍ଧ୍ୟାରେ ହନୁମାନ ଚାଳିଶା ନିଶ୍ଚିତ ପାଠ କରନ୍ତୁ ଏବଂ ହନୁମାନ ଚାଳିଶାର ପାଠ ମଧ୍ୟ ସବୁଦିନ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଉପରେ ପ୍ରଭୁ ବଜରଙ୍ଗବାଲିଙ୍କର କୃପା ନିରନ୍ତର ରହିବ। ତ ବନ୍ଧୁଗଣ, ଏହି ରାଶିମାନଙ୍କୁ ବଜରଙ୍ଗବାଲି ନିଜେ କରିବେ ମାଲାମାଲ। ଯଦି ଆପଣଙ୍କ ରାଶି ମଧ୍ୟ ଏହି ମଧ୍ୟରେ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ନିଶ୍ଚିତ ଲେଖନ୍ତୁ। ଧନ୍ୟବାଦ।